ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦ ଷ୍ଟଡି ପାୱାରକୁ। ଆଜି ଆମେ ଆପଣମାନଙ୍କର OTET ପ୍ରସ୍ତୁତି ନିମନ୍ତେ ପେଡ଼ାଗୋଜି, ଯେଉଁଟାକି ସାଇକୋଲୋଜି, ଶିକ୍ଷା ମନୋବିଜ୍ଞାନର 30ଟି ପ୍ରଶ୍ନ ଆଲୋଚନା କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ କହୁଛି, ଡ୍ୟାସ୍ ସାଧାରଣ ଭାବେ ଆକାର, ଲମ୍ବ, ଉଚ୍ଚତା ଏବଂ ଓଜନର ବୃଦ୍ଧିକୁ ସମ୍ବନ୍ଧିତ କରିଥାଏ। ଯାହାର ଠିକ୍ ଉତ୍ତର ଅପସନ୍ 1, ବୃଦ୍ଧି। ବୃଦ୍ଧି ହେଉଛି ଠିକ୍ ଉତ୍ତର। ନମ୍ବର 2 ଦେଖନ୍ତୁ, ଡ୍ୟାସ୍ ଅନୁଯାୟୀ ସାମାଜିକ ବିକାଶର ଅର୍ଥ ସାମାଜିକ ସମ୍ପର୍କରେ ପରିପକ୍ୱତା ପ୍ରାପ୍ତ କରିବା ଅଟେ। ଯାହାର ଠିକ୍ ଉତ୍ତର ଅପସନ୍ 1, ଇ.ବି. ହଲକ୍। ଇ.ବି. ହଲକଙ୍କ ମତ ଅନୁଯାୟୀ ସାମାଜିକ ବିକାଶର ଅର୍ଥ ସାମାଜିକ ସମ୍ପର୍କରେ ପରିପକ୍ୱତା ପ୍ରାପ୍ତ କରିବାକୁ ବା କରିବା ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଡ୍ୟାସ୍ ମନୋସାମାଜିକ ବିକାଶର ସିଦ୍ଧାନ୍ତକୁ ବିକଶିତ କରିବା ପାଇଁ ହୋଇଥାଏ, ଯାହା ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନ କାଳ ମଧ୍ୟରେ ସାଧାରଣ ବିକାଶକୁ ଆଚ୍ଛାଦିତ କରିଥାଏ। ଯାହାର ଠିକ୍ ଉତ୍ତର ଅପସନ୍ 1, ଏରିକ୍ ଏରିକ୍ସନ୍। ଏରିକ୍ ଏରିକ୍ସନଙ୍କ ମତରେ ବା ତାଙ୍କର ସିଦ୍ଧାନ୍ତ ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍କୁ ପିଆଜେଟ୍ ଦର୍ଶାଇଛନ୍ତି ଯେ ଏକ ଉତ୍ତମ ବନ୍ଧୁ ବୋଲି ପୁନରାବୃତ୍ତି କରାଯାଉଥିବା କ୍ରିୟା ଅନୁକ୍ରମ ଭାବେ ପରିଭାଷିତ କରାଯାଇଛି, ଯେଉଁଥିରେ କାରକ କ୍ରିୟା ରହିଥାନ୍ତି ଯାହା ପରସ୍ପର ସହ ଜୋରରେ ଜଡ଼ିତ ହୋଇଥାନ୍ତି ଏବଂ ଏକ ମୁଖ୍ୟ ଅର୍ଥ ଦ୍ୱାରା ଶାସିତ ହୋଇଥାନ୍ତି। ଯାହାର ଠିକ୍ ଉତ୍ତର ଅପସନ୍ 1, ଯୋଜନା। ଯୋଜନା ହେଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାସ୍ତବ ପରିଚାଳନା ସୋପାନ ଡେସ୍ ବୟସ ଠାରୁ ଆରମ୍ଭ ହୋଇଥାଏ। ବାସ୍ତବ ପରିଚାଳନା ସୋପାନ ଡେସ୍ ବୟସ ଠାରୁ ଆରମ୍ଭ ହୋଇଥାଏ। ଯାହାର ଠିକ୍ ଉତ୍ତର ଅପସନ୍ 1, 7 ବୟସ ଠାରୁ ଆରମ୍ଭ ହୋଇଥାଏ, 7 ବୟସ ଠାରୁ। 6 ନମ୍ବର ପ୍ରଶ୍ନ, ଯୌବନ ଡ୍ୟାସ୍ ସୋପାନର ପ୍ରାରମ୍ଭିକ କେନ୍ଦ୍ର ଅଟେ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 1, ଜନନ। ଜନନ ସୋପାନର ପ୍ରାରମ୍ଭିକ କେନ୍ଦ୍ର ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଅଛି, ଇଭାନ ପାଭଲଭଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶାସ୍ତ୍ରୀୟ ସର୍ତ୍ତମୂଳକ ପ୍ରୟୋଗ ପୂର୍ବରୁ ପ୍ରଥମ ସୋପାନରେ ଏକ ଡ୍ୟାସ୍କୁ ବାକ୍ସରେ ରଖାଯାଇଥିଲା ଏବଂ କାମରେ ଲଗାଯାଇଥିଲା। ଯାହାର ଠିକ୍ ଉତ୍ତର ଅପସନ୍ 2, କୁକୁର। କୁକୁର ହେଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଶିଖିବାକୁ ଦୃଢ଼ କରିବା ପାଇଁ ଏକ କାରକ ନୁହେଁ? ଭଲ କି ବୁଝନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଶିଖିବାକୁ ଦୃଢ଼ କରିବା ପାଇଁ ଏକ କାରକ ନୁହେଁ? ଯାହାର ଠିକ୍ ଉତ୍ତର ଅପସନ୍ 3, ସ୍ୱସନ୍ଦେହ। ସ୍ୱସନ୍ଦେହ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାରିକ ଶବ୍ଦରେ ଡ୍ୟାସ୍ ମନୋବିଜ୍ଞାନ ମୁଖ୍ୟ ଭାବେ ଧାରଣାର ପ୍ରକୃତି ସହ ସମ୍ପର୍କିତ ଅଟେ। ବ୍ୟବହାରିକ ଶବ୍ଦରେ ଡ୍ୟାସ୍ ମନୋବିଜ୍ଞାନ ମୁଖ୍ୟ ଭାବେ ଧାରଣାର ପ୍ରକୃତି ସହ ସମ୍ପର୍କିତ ଅଟେ। ଯାହାର ଠିକ୍ ଉତ୍ତର ଅପସନ୍ 3, ଯାହାକୁ କହିଥିଲେ ଗେଷ୍ଟାଲ୍ଟ। ଗେଷ୍ଟାଲ୍ଟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ବା ଡ୍ୟାସ୍ ଅନ୍ତର୍ଦୃଷ୍ଟି ଶିଖିବା ଦ୍ୱାରା ସବୁଠାରୁ ପ୍ରସିଦ୍ଧ ଅଧ୍ୟୟନରେ ସୁଲତାନ ସିମ୍ପାଞ୍ଜି ସାମିଲ ଥିଲେ। ଯାହାର ଠିକ୍ ଉତ୍ତର ଅପସନ୍ 1, ୱଲଫଗ୍ୟାଙ୍ଗ କୋହଲର। ୱଲଫଗ୍ୟାଙ୍ଗ କୋହଲର ଯାହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଫଳତା ଅଥବା ବିଫଳତା ପାଇଁ ଜଣେ ବିଦ୍ୟାର୍ଥୀ ନିଜର ଧାରଣା ଅଥବା ସ୍ପଷ୍ଟୀକରଣ, ଯାହା ପ୍ରୟାସର ମାତ୍ରା ନିର୍ଦ୍ଧାରିତ କରିଥାଏ, ଭବିଷ୍ୟତରେ ସେହି ଗତିବିଧି ଉପରେ ଖର୍ଚ୍ଚ କରିଥାନ୍ତି, ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ ଡ୍ୟାସ୍ କୁହାଯାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 4, ସ୍ୱରୋପଣ। ତାହାକୁ ସ୍ୱରୋପଣ କୁହନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏକ ମାନସିକ ମୋଟର କୌଶଳରେ ବୃଦ୍ଧିର ପ୍ରକ୍ରିୟାରେ ଗଠିତ ଯୋଗସୂତ୍ରକୁ ସୁଦୃଢ଼ କରିବା ପାଇଁ ଡ୍ୟାସ୍ ସମର୍ପଣର ଉଦ୍ଦେଶ୍ୟ ଅଟେ। ଯାହାର ଠିକ୍ ଉତ୍ତର ଅପସନ୍ 3 ହେଉଛି ଡ୍ରିଲ୍। ଅପସନ୍ 3 ହେଉଛି ଠିକ୍ ଉତ୍ତର। ଡ୍ରିଲ୍ ହେଇଯିବ ଠିକ୍ ଉତ୍ତର। ବନ୍ଧୁଗଣ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ସବୁ ବିଷୟର ନୂଆ ନୂଆ ପ୍ରଶ୍ନ ନେଇ ଆସିବା, ଆଲୋଚନା କରିବା।
ଯିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍କୁ ସମସ୍ତ ଶିକ୍ଷାର୍ଥୀଙ୍କ ବିଭିନ୍ନ ଆବଶ୍ୟକତାକୁ ସମ୍ବୋଧିତ କରିବା ଏବଂ ଶିଖିବା ପାଇଁ ପରିବେଶରେ ବାଧାବିଘ୍ନକୁ କମ୍ କରିବାର ପ୍ରକ୍ରିୟା ଭାବେ ପରିଭାଷିତ କରାଯାଇଛି। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 4, ସମାବେଶୀ ଶିକ୍ଷା। ସମାବେଶୀ ଶିକ୍ଷା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଡ୍ୟାସ୍ ଆଦର୍ଶ ଦାୟିତ୍ୱପୂର୍ଣ୍ଣ ଦେଖାଶୁଣାର ଏକ ଆଦର୍ଶକୁ ଜନ୍ମ ଦେଲା, ଯାହାଦ୍ୱାରା ଭିନ୍ନକ୍ଷମ ଲୋକଙ୍କୁ ଅତ୍ୟଧିକ ଏକଲା ଏବଂ ଅଲଗା କରିଲା। ଯାହାର ଠିକ୍ ଉତ୍ତର ଅପସନ୍ 4, ଦାନ ପୁଣ୍ୟ। ଦାନ ପୁଣ୍ୟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଅନ୍ଧଙ୍କ ପାଇଁ ପ୍ରଥମ ସ୍କୁଲ ଡ୍ୟାସ୍ ମସିହାରେ ସ୍ଥାପିତ କରାଯାଇଥିଲା। ଅନ୍ଧଙ୍କ ପାଇଁ ପ୍ରଥମ ସ୍କୁଲ ଡ୍ୟାସ୍ ମସିହାରେ ସ୍ଥାପିତ କରାଯାଇଥିଲା। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 1, 1887। 1887 ମସିହାରେ ସ୍ଥାପିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ର ପଛରେ ଅନୁଚିନ୍ତା ରହିଛି କି ବିଶେଷ ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଶ୍ରେଣୀରେ ବାତାବରଣରେ ରଖାଯିବ, ଯାହା ଅନ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କ ବୟସ ଅନୁଯାୟୀ ଅଟନ୍ତି, ଯେଉଁମାନଙ୍କୁ ବିଶେଷ ଆବଶ୍ୟକତା ନଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 1, ସମାବେଶୀ ଶିକ୍ଷା। ଏଇଟା ହେଉଛି ସମାବେଶୀ ଶିକ୍ଷାର ଅନ୍ତର୍ଗତ। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଯେପରିକି ଧାରା 2.1ରେ ଉଲ୍ଲେଖ ରହିଛି କି ଭାରତରେ ବିକଳାଙ୍ଗକୁ ଡ୍ୟାସ୍ ଶ୍ରେଣୀରେ ଦେଖାଯାଇଥାଏ। ଯାହାର ଠିକ୍ ଉତ୍ତର ଅପସନ୍ 1, 5 ଶ୍ରେଣୀରେ ଦେଖାଯାଇଥାଏ। 5 ଶ୍ରେଣୀରେ ଦେଖାଯାଇଥାଏ, ମନେ ରଖନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଡ୍ୟାସ୍ ମସିହାରେ ଆଇଇଡିସିକୁ ଡିପିଇପି ଏବଂ ସର୍ବଶିକ୍ଷା ଅଭିଯାନ ଏସ୍ଏସ୍ଏକୁ ଏସ୍ଏସ୍ଏ ଭଳି ଅନ୍ୟ ପ୍ରମୁଖ ବୁନିୟାଦୀ ଶିକ୍ଷା ଯୋଜନା ସହିତ ସମ୍ମିଳିତ କରାଯାଇଥିଲା। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 2, 1997 ମସିହା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବିଷୟରେ ସଠିକ୍ ନୁହେଁ? ଯାହାର ଠିକ୍ ଉତ୍ତର ଅପସନ୍ 2, ଛାତ୍ରଛାତ୍ରୀ ଯୋଡ଼ାରେ କାମ କରନ୍ତି। ଏଇଟା ହିଁ ଠିକ୍ ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଅଛି, ସମସ୍ୟାକୁ ସମାଧାନ କରିବା, ଶିଖିବା ଏବଂ ସନ୍ଧାନ କରିବା ପାଇଁ ଏକ ଅନୁଭବ ଆଧାରିତ ଉପାୟ, ଯାହା ଏକ ଏପରି ସମାଧାନ ଉତ୍ପନ୍ନ କରିଥାଏ ଯାହା ସର୍ବୋତ୍କୃଷ୍ଟ ହେବାର ପ୍ରତିଶ୍ରୁତି ଦେଇନଥାଏ, ତାକୁ ଡ୍ୟାସ୍ କୁହାଯାଏ। ଯାହାର ଠିକ୍ ଉତ୍ତର ଅପସନ୍ 2, ଅନୁମାନ କୁହାଯାଏ। ଅନୁମାନ, ମନେ ରଖନ୍ତୁ, ତାକୁ ଅନୁମାନ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ନୂଆ ବ୍ୟବହାର ଉତ୍ପନ୍ନ କରିପାରିବେ ଏବଂ ଅଥବା ଏହି ଆବୃତ୍ତିକୁ କମାଇ ପାରିବେ ଅଥବା କମାଇ ପାରିବେ, ଯାହା ସହିତ ପ୍ରଥମେ ଶିଖିଥିବା ବ୍ୟବହାର କରାଯାଇଥାଏ। ଏଇ ଦେଖନ୍ତୁ, ଏଇଟା ଯେଉଁ ବମାଇ, ଏଇଟା ବଢ଼ାଇ ପାରିବେ ହେବା କଥା। ଯିବା, ଏହାର ଠିକ୍ ଉତ୍ତର ହେଉଛି, ଉତ୍ତର ହେଇଯିବ ଅପସନ୍ 2, ଦେଖି ବୁଝି ଶିଖିବା। ଏଇଟା ହେଉଛି ଠିକ୍ ଉତ୍ତର। ମନେ ରଖନ୍ତୁ, ନୂଆ ନୂଆ ପ୍ରଶ୍ନ, ଦେଖି ବୁଝି ଶିଖିବା। 22 ନମ୍ବର, ଶିକ୍ଷାର ସିଦ୍ଧାନ୍ତରେ ଡ୍ୟାସ୍ ପରାମର୍ଶ ଦେଇଥାଏ କି ଶିକ୍ଷା ଏକ ପଦାନୁକ୍ରମିକ ଉପାୟରେ ହୋଇଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 3, ଆର୍.ଏମ୍. ଗଗ୍ନେ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଶୁମାନଙ୍କର ଖାଇବା ସମୟକୁ ଘଣ୍ଟି ବାଜିବା ସମୟ ସହିତ ସଂଯୋଜିତ କରି ପଶୁମାନଙ୍କୁ ଘଣ୍ଟି ବାଜିବା ଶୁଣି ଲାଳ ଗଡ଼ାଇବା ଶିଖେଇଥିଲେ। ଯାହାର ଠିକ୍ ଉତ୍ତର ଅପସନ୍ 2, ଇଭାନ ପାଭଲଭ। ଇଭାନ ପାଭଲଭ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଗ ଡ୍ୟାସ୍ ଏକ ବର୍ଗ ଅଥବା ପାଠ୍ୟକ୍ରମର ଉଦ୍ଦେଶ୍ୟପୂର୍ଣ୍ଣ, ଜାଣିବୁଝି ଏବଂ ବ୍ୟବସ୍ଥିତ ପାଠ୍ୟକ୍ରମର ବ୍ୟବସ୍ଥିତ ସଂଗଠନ ବର୍ଣ୍ଣନା କରିବା ପାଇଁ ପ୍ରୟୋଗ କରାଯାଇଥିବା ଶବ୍ଦ ଅଟେ। ଯାହାର ଠିକ୍ ଉତ୍ତର ଅପସନ୍ 1, ପାଠ୍ୟକ୍ରମ ପ୍ରସ୍ତୁତିକରଣ ହେଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି 25 ନମ୍ବର, ଡ୍ୟାସ୍ ଏକ ବ୍ୟାପକ ଶବ୍ଦ ଅଟେ ଯାହା ବିଶିଷ୍ଟ ହସ୍ତକ୍ଷେପ ଅଥବା ଅଭ୍ୟାସର ବ୍ୟବହାର କରିବା ପରିଣାମ ସ୍ୱରୂପ କରାଯାଇଥାଏ। ଏହା ଜାଣିବା ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ବିଧିକୁ ସନ୍ଦର୍ଭିତ କରିଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 4, ମୂଲ୍ୟାୟନ। ବନ୍ଧୁଗଣ, ଏମିତି ନୂଆ ନୂଆ ପ୍ରଶ୍ନ ଜାଣିବା ପାଇଁ, ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପ୍ରକାରର ପ୍ରୋଜେକ୍ଟ ବ୍ୟବହାରିକ ଅଥବା ଶାରୀରିକ କାର୍ଯ୍ୟରେ ସାମିଲ ଅଟେ? ଯାହାର ଠିକ୍ ଉତ୍ତର ଅପସନ୍ 2, ରଚନାତ୍ମକ ପ୍ରୋଜେକ୍ଟ। ରଚନାତ୍ମକ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୋର୍ଟଫୋଲିଓ ଏକ ପ୍ରକାରର ଡ୍ୟାସ୍ ମୂଲ୍ୟାୟନ ଅଟେ। ପୋର୍ଟଫୋଲିଓ ଏକ ପ୍ରକାରର ଡ୍ୟାସ୍ ମୂଲ୍ୟାୟନ ଅଟେ। ଅପସନ୍ 2, ଯୋଗାତ୍ମକ। ଯୋଗାତ୍ମକ ହୋଇଯିବ ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୌନ୍ଦର୍ଯ୍ୟ ବିଶେଷଜ୍ଞଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ କବିତା ଗୁଡ଼ିକୁ ପ୍ରଶଂସା କରିବା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପ୍ରଶଂସା ଶକ୍ତିଗୁଡ଼ିକ ଡ୍ୟାସ୍ ପ୍ରକାରର ଯୋଜନାରେ ବିକଶିତ କରାଯାଇଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 3, ସୌନ୍ଦର୍ଯ୍ୟବୋଧ। ସୌନ୍ଦର୍ଯ୍ୟବୋଧ ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, କୌଣସି ମାପର ଅର୍ଥ ଦିଆଯାଇଥିବାକୁ ଡ୍ୟାସ୍ କୁହାଯାଏ। କୌଣସି ମାପର ଅର୍ଥ ଦିଆଯାଇଥିବାକୁ ଡ୍ୟାସ୍ କୁହାଯାଏ। ଠିକ୍ ଉତ୍ତର ହେଉଛି ଅପସନ୍ 3, ଆକଳନ। ଆକଳନ କୁହାଯାଇଥାଏ। ଏଇଟା ହିଁ ଠିକ୍ ଉତ୍ତର। ଶେଷ ପ୍ରଶ୍ନ କ'ଣ? ଡ୍ୟାସ୍ ଚଞ୍ଚଳତାର ଏକ ମାନସିକ ଏବଂ ତନ୍ତ୍ରିକା ଅବସ୍ଥା ହେବା ପାଇଁ ଏକ ଦୃଷ୍ଟିକୋଣକୁ ପରିଭାଷିତ କରିଥାଏ। ଅନୁଭବ ମାଧ୍ୟମରେ ଆୟୋଜିତ କରାଯାଇଥିବା ସମସ୍ତ ବସ୍ତୁ ଓ ସ୍ଥିତି ସହିତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ ଏକ ନିର୍ଦ୍ଦେଶ ଅଥବା ଗତିଶୀଳ ପ୍ରଭାବର ବିସ୍ତାର, ଯାହା ସହିତ ଏହା ସମ୍ବନ୍ଧିତ ଥାଏ। ଯାହାର ଠିକ୍ ଉତ୍ତର ହେଉଛି ଅପସନ୍ 2, ଗାର୍ଡନର ଡବ୍ଲ୍ୟୁ ଅଲପୋର୍ଟ। ଯାହାର ଠିକ୍ ଉତ୍ତର ଗାର୍ଡନର ଡବ୍ଲ୍ୟୁ ଅଲପୋର୍ଟ। ବନ୍ଧୁଗଣ, ଦେଖା ହେବ ଆଉ।